ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା କଇଁଛ ଜବତ। 87ଟି କଇଁଛ ଜବତ ହେବା ସହ ଜଣେ ବେପାରୀଙ୍କୁ ଗିରଫ କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ ଜବତ ହୋଇଛି କଇଁଛ। ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବନ ବିଭାଗ। ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ତିନିଟି ବ୍ୟାଗ୍ରେ ଥିବା 87ଟି କଇଁଛ ସମେତ ଗୋଟିଏ ପଶ୍ଚିମବଙ୍ଗ ନମ୍ବରର ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ଯୁବକ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଦେବବ୍ରତ ଦେ। କଇଁଛ ଚୋରା ଚାଲାଣ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ତ ଏ ଯେ କଇଁଚ କେଉଁଠୁ ଆଣିଥିଲ, କୁଆଡ଼େ ଯାଉଥିଲ?
ବାଲେଶ୍ୱର ଆଣିଥିଲି।
କୁଆଡ଼େ ଯାଉଥିଲ?
କୋରିଆ।
କେଉଁଠୁ ଆଣିଲ ଏଇଟା?
ବାଲେଶ୍ୱର ଆଣିଲି।
ଯାଉଥିଲ କୁଆଡ଼େ?
ବେଙ୍ଗଲକୁ।
ଏ ଚୋରା ଚାଲାଣ ଯେ ଅଭିଯୋଗ ହେଇଛି ତୁମ ଉପରେ, ତୁମକୁ ଗିରଫ କରାଯାଇଛି, କାହିଁ ସେ କାହିଁ ଗିରଫ କରାଯାଇଛି ତୁମକୁ?
ତ ମୁଁ ଜାଣିନି ଚୋରା ଚାଲାଣ, ମୁଁ ତ ଯାଇଥିଲି ଖାଇବା ପାଇଁ ଆଣିଲି।
ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ। ଇଏ ବହୁତ ହି ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ।